ବାଏ ବାଏ ଜାଡି, ବାଏ ବାଏ ଜାଡି। ତ ଆଜି ଗୋଟେ 50 ଟଙ୍କାର ମଟନ୍ ଆସିଛି ଆଉ ରୋଷେଇ ହେବ, ସାତଟା ଖାଇବ, ମୁଁ ନାହିଁ।
ହେଲେ ସେ ଛେଳିର ଆଉ କଣ ପାର୍ଟି ହେଇଥିବ, 50 ଟଙ୍କାରେ ମିଳିଯିବ ବୋଧେ।
ଆଉ
ପିଆଜ କଷୁନି, ପିଆଜ ଭାଜୁଛି।
ଭାଜୁଛ? ଓହୋ, ପିଲାକୁ ଧରିକି ପଳେଇ ଆସିବି।
କୋଉଠି ଅଛି ପିଲା?
ଝିଅକୁ ମ କୋଉ ପିଲାକୁ ଧରିକି ଆସିବି? ଭଲ।
ମୁଁ ତତେ ଧରିଛୁ, ମତେ ଧରିବ।
ଆରେ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ତ ସାଙ୍ଗମାନେ, ଫୁଲ୍ ଟାୟାର୍ଡ଼ ହେଇଯାଇଛୁ ସମସ୍ତେ ଆଜି। ଆଉ ଦେଖନ୍ତୁ, ଏପଟ ପିଲା ପୂଜା କରୁଛି ଆମ ମିଷ୍ଟି ମା। ସ୍କୁଲ ବି ରେଡ଼ି ହେଇଗଲାଣି ସେପଟ, ସାନ ମା ମଧ୍ୟ ସେପଟ ରେଡ଼ି ହେଇଗଲାଣି। ଆପଣମାନଙ୍କୁ ଦେଖେଇବି। ଆଉ ଆକ୍ଚୁଆଲି କାଲିକି ଗୋଟେ ଆମର ବହୁତ ସୁନ୍ଦର ଷ୍ଟୋରି ଗୋଟେ ଆସିବ ରାକ୍ଷୀ ପାଇଁ। ଆଉ ଆପଣମାନେ, ମୁଁ ତ ଦେଖିକି ପୁରା ମାନେ ଭିଡ଼ିଓଟା ମୁଁ ଏଡ଼ିଟିଂ କରି କରି ମୁଁ କାନ୍ଦୁ କାନ୍ଦୁଣା ହେଇଯାଇଥିଲି। ଆପଣମାନେ ବି ଦେଖନ୍ତୁ ଆଉ ଭିଡ଼ିଓଟା କେମିତି ଲାଗିଲା ମତାମତ ଦେବେ କମେଣ୍ଟ ମାଧ୍ୟମରେ କି ହ୍ୱାଟ୍ସଆପ୍ ମାଧ୍ୟମରେ। ଆଉ ବହୁତ ବଢ଼ିଆ ଷ୍ଟୋରି ହେଇଛି, ମାନେ ଭାଇ ଭଉଣୀକି ନେଇକି। ଆଉ ସେ ଭିଡ଼ିଓରେ ଆପଣମାନଙ୍କୁ ସସ୍ପେନ୍ସ, ମୁଁ ଅଛି କି ସ୍ୱାତି ଅଛି କି ଡିପ୍ସି ଅଛି ନା ମିଷ୍ଟି ଅଛି, ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖିଲେ ଜାଣିପାରିବେ। ଆଉ ଭିଡ଼ିଓଟା କେମିତି ଲାଗିଲା କ'ଣ ନାହିଁ ଆପଣମାନେ ମତାମତ ଦେବେ ନିହାତି। ମାନେ ବହୁତ ପରିଶ୍ରମ କରୁଛନ୍ତି ଦୁଇ ଭଉଣୀ ତାହିଁରେ ପ୍ରାୟ, ମାନେ ଖାସ୍ କରି ବହୁ ଆପଣମାନଙ୍କୁ କହିଦେଉଛି, ଦୁଇ ଭଉଣୀ ବହୁତ ପରିଶ୍ରମ କରୁଛନ୍ତି। ଆଉ ସେ ଭିଡ଼ିଓଟା ଆସିବ କାଲିକି, ସେ ସନ୍ଧ୍ୟାବେଳକୁ ହିଁ ଆସିବ ଆଉ ସନ୍ଧ୍ୟା 6ଟା ବେଳେ ହିଁ ପୋଷ୍ଟ ହେବ। ଆପଣମାନେ ଦେଖନ୍ତୁ ଭିଡ଼ିଓଟା। ରାକ୍ଷୀ ପାଇଁ ଖାସ୍ କରିକି ଭିଡ଼ିଓଟା ଅଣାହେଇଛି। ପ୍ରଥମ ଥର ଆମେ ରାକ୍ଷୀ ପାଇଁ କରୁଛୁ ନା ଆମେ ନା?
ହଁ।
ଆଉ ମିଷ୍ଟିର ଆକ୍ଟିଂ ଦେଖିବ ମାନେ ଆପଣ ମଧ୍ୟ ମିଷ୍ଟିକୁ ଦେଖିକି ପୁରା କାନ୍ଦି ପକେଇବେ ବୋଲି ମୋର ଆଶା ଅଛି। ଦେଖାଯାଉ ଆପଣମାନଙ୍କର ଭଲ ପାଇବା ସେ ଭିଡ଼ିଓରେ କେତିକି ମିଳୁଛି ତ ମୁଁ ଜାଣିନି, ଦେଖିବା ଆଉ ନା କ'ଣ ମାମା? ମିଷ୍ଟି ମା, ତମେ କେତେ ପରିଶ୍ରମ କରୁଛ ଭିଡ଼ିଓରେ?
ବହୁତ ପରିଶ୍ରମ କରୁଛି।
ହଁ।
ବହୁତ ପରିଶ୍ରମ କରୁଛି।
ଡିପ୍ସି ମାମା, ତମେ କେତେ କରୁଛ ମା?
ମୁଁ ମତେ କଣ ପାଇଁ ଦେଖେଇଲ ଲଙ୍ଗଳା ଦିଶୁଛି।
ହଁ। ସେଇଟା ପାଇଁ ତ ତୁ ଦେଖଉନି। ଠିକ କଥା କହିଲା ସେ। ଆକ୍ଚୁଆଲି ସେ କପଡ଼ା ପିନ୍ଧିନି ବୋଲି ମୁଁ ତାକୁ ଦେଖଉନି। ସେ ବୋଲୁଛି ମୋତେ କାହିଁକି ଦେଖିଲ, ମୁଁ ତାକୁ ଦେଖିନି ଟୋଟାଲ ହେଲା। ଆଉ ଫାର୍ଷ୍ଟ ଟାଇମ୍ ବି ଡିପ୍ସିମା ଭିଡ଼ିଓଟା କରିବାଟା ଫାର୍ଷ୍ଟ ଟାଇମ୍, କାହିଁ ମାନେ ତାକୁ ଆମେ କେଉଁ ଭିଡ଼ିଓରେ ନେଉନୁ, କାହିଁ ମାନେ ଛୋଟ ପିଲା ଆଉ ତାକୁ ମଧ୍ୟ ଧରିକି କରିବାଟା ବହୁତ ମାନେ ଆମ ପାଇଁ ଗୋଟେ ଚ୍ୟାଲେଞ୍ଜ ଭଳିଆ ନା ସତୀ? ଛୋଟ ପିଲାଟା ଏପଟ ମନ ସେପଟ ମନ, ସିଆଡ଼େ ଯାଉନା ବୋଲେ ସିଆଡ଼େ ଯାଉଛି, ଗୋଟେ କହିଲେ ଗୋଟେ କହୁଛି। ଆଉ ହେଲେ ମଧ୍ୟ ବହୁତ କଷ୍ଟରେ ସେ କରିଛି। ଆଉ ମୋତେ ତ ଭିଡ଼ିଓଟା ଏଡ଼ିଟିଂ କରି କରି ବହୁତ ଭଲ ଲାଗୁଥିଲା। ଆପଣମାନଙ୍କୁ କେମିତି ତାହେଲେ ଲାଗିବ ମୁଁ ତ ଜାଣିନି, ଭିଡ଼ିଓଟାକୁ ଆପଣମାନେ ଦେଖିଲା ପରେ ଜାଣିପାରିବେ। ତ ଚାଲନ୍ତୁ, ଏବେ ଆମ ଘରେ ସବୁ କ'ଣ କରୁଛନ୍ତି କ'ଣ ନାହିଁ ଦେଖିବା। ଆପଣମାନେ ତ ଦେଖିଲେ, ମିଷ୍ଟିମାକୁ ଦେଖିଲେ, ଆଉ ଡିପ୍ସିକୁ ଦେଖିନାହାନ୍ତି, ସ୍ୱାତିକୁ ଦେଖିନାହାନ୍ତି। ଆଉ ତାଙ୍କେ ଆସିଲା ପରେ ମୁଁ ଦେଖାଉଛି। ମାନେ ଆପଣମାନଙ୍କୁ ଦେଖେଇ ବୋଲି କହୁଥିଲି। ଦେଖନ୍ତୁ, ଏବେ ସ୍କୁଲ ଯିବା ପାଇଁ ପିଲା ରେଡ଼ି ହେଇଗଲେଣି। ଏବେ 10ଟାକୁ 15 ମିନିଟ୍ ବାକି ଅଛି। ଆଉ ପିଲା ଯାକ ଏବେ ରେଡ଼ି ହେଉଛନ୍ତି ସ୍କୁଲ ଯିବା ପାଇଁ। ଦେଖନ୍ତୁ, ଯାହାର ସାନଟା ନିଜେ ନିଜେ ପିନ୍ଧୁଛି, କିନ୍ତୁ ବଡ଼ଟାକୁ ପିନ୍ଧା ଅଛି।
ଗଣେଶ 9ଟା 35ରୁ ଆସିଲେଣି। ଆଙ୍କ ତାଙ୍କୁ 10 ମିନିଟ୍ ଜଗେଇ ଦେଇଛନ୍ତି।
ଆଉ ଆମର ଗଣେଶ ବି ଆସିକି ରେଡ଼ି ହେଇଗଲାଣି ଏଇପଟ। ଆମର ଲକି ମଧ୍ୟ ସ୍କୁଲ ଆଗରୁ ନେଇ ସ୍କୁଲ ଡ୍ରେସ୍ ପିନ୍ଧିକି ପଠେଇବା।
ମୁଁ ତ ନାଇଁ।
ଆଗରେ ବସ ତ। କାଲି କିସ୍ କରି ଜାଣିଛୁ ନା, ରାତିରେ ଶୋଇଛି, ମୋର ଗନ୍ଥା ଝିକିକି ସାଢ଼େ ନେଇ ଯାଉଛି, ଝିକି ଝିକି ଘୁଡ଼େଇଛି ବ୍ଲାଙ୍କେଟଟା, ଏସି ଲଗାଇଛି ବୋଲିକି ବ୍ଲାଙ୍କେଟ ଝିକି ଦଉଛି, ନହେଲେ ଆଇକି ଉପରେ ଶୋଉଛି।
ତମକୁ ସେ ଭଲ ପାଉଛି।
ଭଲ ପାଉଛି, ଏଇଟା ଭଲ ପାଇବା କହିବେ କି ଏଇଟା ବିଜାର କରିବା କଥା କହିବେ? ହଁ ମା।
ଭଲ ପାଇବା।
ହଁ ମା, ବାଏ ବାଏ।
Bye bye.
ସବୁବେଳେ ଟେପ୍ଟାକୁ ଟେକି ପିନ୍ଧୁ।
ଆଜି ମୁଁ ଆଣିବାକୁ ଆସିବି ହେଲା।
Daddy, bye bye.
Bye ବେଟା।
ଅନଉଛି, ମୁଁ ଯିବି ନା ନାଇଁ ବୋଲି ଭାବୁଛି।
ବାଏ ବେଟା।
ଅନଉଛି ଶେଷ ମମି।
ତୋର ମୁହଁର ଏକ୍ସପ୍ରେସନଟା କାହିଁ ଚେଞ୍ଜ କରିଦଉଛୁ?
ଇଏ ଖାଇବାକୁ ଦେଉଛନ୍ତି। ହଇ ମୁଁ ହଁ ଏବେ କେଡ଼େ ସୁନ୍ଦର ଥିଲୁ, ଯିବା ବାଏ ବାଏ ଡାଡି ଏମିତି କାହିଁକି କହୁଛୁ? ମୁଁ କାନ୍ଦିବିନି ଲୋ ମା, ଆଉ କାନ୍ଦିବିନି ମୁଁ। ମୋ ଆଖିରୁ ପାଣି ବାହାରିବନି, ବୁଝୁଛୁ ତ?
ଆଗରେ ରଖିଛି।
ତୁ ସ୍କୁଲ ଯିବାଟା ହିଁ ଚାହୁଁଛି ମୁଁ ଏଥର।
ହେଲା ନା?
ତୁ ସ୍କୁଲ ଯିବାଟା ହିଁ ମୁଁ ଚାହୁଁଛି, ମୋର ଆଖିରୁ ଆଉ ପାଣି ବାହାରିବନି।
ଆଉ ଯଦି କାନ୍ଦିବ ଯଦି ବାଣ୍ଡି ଧରିକି ଗୋଡେଇବ ନା?
ହଁ, କାହିଁ କାନ୍ଦୁନୁ ଦେଖିବା, କାନ୍ଦୁନୁ ନ ଠେଙ୍ଗା ଧରିକି ଗୁଡେଇବି ମତେ କହିବୁ।
ବାଣ୍ଡି ଧରିକି ଗୋଡେଇ।
ନାଇଁ, ଠେଙ୍ଗା ଧରିକି ଗୁଡେଇବି।
କଣ ନେଲୁ? ଚକୋଲେଟ?
ସାଥୀ।
ଚକୋଲେଟ ଆଗରେ ରଖା ହେଇଛି ହେଲା।
ସାଥୀ, ଆଉ ଗୋଟେ ଭିଡ଼ିଓ ଦେଖିଛୁ ନା? ଶାଶୁ ଘରକୁ ଗଲାବେଳକୁ ଯୋଉ ଗୋଟେ ଥର କାନ୍ଦିକି ଆଇବ, ଦୁଇଥର କାନ୍ଦିକି ଆଇବ, ତିନି ଥର ଠେଙ୍ଗା ଧରିକି ଗୁଡେଇବ, ସେମ୍ ସେମିତି ତୋତେ କରିବି। ଠେଙ୍ଗା ଧରିକି ଗୁଡେଇବି, ଧାଇବୁ ସମାନ।
ଶାଶୁଘରୁ ଯାଉଛି, ସେ ସ୍କୁଲ ଯାଉଛି।
ଆଇବି, ଠେଙ୍ଗା ଧରିକି ଆଇବି।
ବାଏ ବାଏ।
କିନ୍ତୁ ହଲୁ ନା, ଗାଡ଼ି ଚାଲିଲା ବେଳେ ସେମିତି ହଲିବୁନି, ପଡ଼ିଯିବ।
ହଁ, ଚାଲେ ଚାଲେ, ବାଏ ବାଏ ଜାଡି, ବାଏ ବାଏ ଜାଡି। କୁକୁଡ଼ା ବାଏ ବାଏ, ହାଇ ହାଇ। ଆସ ଆସ। ଦେଖ ପାଟି କର,
ବାଏ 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 ବାଏ, ଚାଲ।
କେତେ ପାଟି କରି ଯାଉ ଦେଖୁନୁ। ସ୍କୁଲ ଯାଉନି ଇଏ କୋଉ ଇଏ ରଣଜେଡ଼ିଆ ଗଲା ଭଳିଆ ଲାଗୁଥିବ। ଆଗକୁ ସ୍କୁଲ ଗଲେ ଏତେ ହଟାପାଟି। ସେ ଭାବୁଛି ଡାଡି ମମି କାନ୍ଦିବେ ସବୁବେଳେ। ଏବେ ଠେଙ୍ଗା ଧରି ଗୁଡ଼ିବି ସତେ ଧରା ପାପ ଲାଗୁଛି। କିସ୍ କରିବୁ? ଆଜି ଉଠୁନଥିଲା ଦେଖୁଛ ପରା।
ସେ ଆଉ କାନ୍ଦିବନି।
ନାଇଁ, କାନ୍ଦିବନି। ଆଜି ଉଠୁନଥିଲା ଦେଖୁଛ ପରା, କେତେ ସମୟ ପର୍ଯ୍ୟନ୍ତ ଉଠୁନଥିଲା। 8ଟା ଅଧେ ପର୍ଯ୍ୟନ୍ତ ଉଠୁନଥିଲା। ଗାଧୁଆ ପିଧୁଆ କଲା ବଡ଼ କଷ୍ଟରେ। ମୋ ସାଙ୍ଗରେ ଫୁଲ ତୋଳିବାକୁ ଆସିକି ଟିକେ ଫ୍ରି ହେଲା ନା। ଆଉ ଏ ଲକି, ତୁ ତ ଖାଇସାରିଲୁ, ତୁ ବି ସ୍କୁଲ ଯା। ଖାଲି ଯିବୁ ଗୋଟେ କାଢ଼ିକି ଗୋଟେ ଯାତ୍ରା କରୁଛୁ।
ସେ ସ୍କୁଲ ଗଲେ ଘର କିଏ ଜଗିବ? ଘର କିଏ ଜଗିବ? ଘରୁ କିଏ ଆଇଲେ କିଏ ଲାଙ୍ଗୁଡ଼ ଟଙ୍ଗ ଟଙ୍ଗ କରି ହଲିବ?
କାଲି ଦେଖିତ ତ ଦେଖିବା ଗୋଟେ। ତ ସାଙ୍ଗମାନେ, ଆପଣମାନେ ଲକିର ଗୋଟେ ଭିଡ଼ିଓ ଗୋଟେ ମୁଁ ପକଉଛି ଏବେ। ସେଟା କାଲିର ଭିଡ଼ିଓଟା ଆପଣମାନେ ଦେଖନ୍ତୁ। ଏତେ ମଜା ଲାଗୁଛି ସେ ଛେଳି ଯାକ ଦେଖିକି, ବହୁତ ବଢ଼ିଆ ହେଉଥିଲା। ଏବେ ଦେଖ ସେ ଭିଡ଼ିଓଟା। ଛେଳି ଯାକ ଯାଉନି ତ ୟାକୁ ଦେଖିକି ରହି ଯାଉଛି। ଇଏ ବାହାରେ ଡରି ଯାଉଛି। ଆ ଇଆଡ଼େ ପଳା ପଳା ବୋଲେ ଅଲଗା ପ୍ରକାର ଜନ୍ତୁ ବୋଲି ଭାବୁଛନ୍ତି ଆକୁ। ସାଙ୍ଗମାନେ, ମୁଁ ଏବେ ଯାଇଥିଲି ଡ୍ୟୁଟି ଯାଇଥିଲି, ଏବେ ଆସିଲା ବେଳକୁ 2ଟା ହେଇଗଲା। ଆଉ ଆସିଲା ବେଳକୁ ମ୍ୟାଡ଼ାମ୍ ଏବେ କିଛିଟା ଜିନିଷ ମୁଁ ପଠେଇଥିଲି ମାନେ ଜଣଙ୍କର ହାତରେ। ଆଉ ମ୍ୟାଡ଼ାମ୍ ଏବେ ରୋଷେଇ କାର୍ଯ୍ୟକ୍ରମ ଚଲେଇଛନ୍ତି। ଚାଲନ୍ତୁ, ସେ କ'ଣ କରୁଛି କ'ଣ ନାହିଁ ପ୍ରଥମେ ଯାଇକି ଦେଖିବା। ସାଙ୍ଗମାନେ ଦେଖନ୍ତୁ, ମ୍ୟାଡ଼ାମ୍ ଏବେ ରୋଷେଇ କାର୍ଯ୍ୟକ୍ରମ ଚଲେଇଛନ୍ତି। ଆଉ ଏଇଠି ଦେଖନ୍ତୁ, ମ୍ୟାଡ଼ାମ୍ ଅଦା ରସୁଣ ପେଷ୍ଟ ଏପଟ କଷୁଛନ୍ତି ପିଆଜକୁ ଆଉ
ପିଆଜ କଷୁନି, ପିଆଜ ଭାଜୁଛି।
ଭାଜୁଛ।
ହଁ।
ଓହୋ, ଆଉ ଏଇଟା କ'ଣ ଟମାଟୋ ଖଟା?
ହଁ, ଟମାଟୋ ଚଟଣି।
ଟମାଟୋ ଖଟା, ଟମାଟୋ ଚଟଣି କରିଛନ୍ତି ମ୍ୟାଡ଼ାମ୍।
ଚପାଡ଼ା ତରକାରୀ ପକେଇବା ପାଇଁ କରୁଛି।
ଓହୋ ହୋ,
ବା ସୋରିଷ ତେଲରେ କରୁଛି ଯେ କି ଜଳା।
ଆଖି ଜଳା ହେଉଛି ନା। ତ ସାଙ୍ଗମାନେ, ଆଜି ମୁଁ ଗୋଟେ 50 ଟଙ୍କାରେ ମଟନ୍ ଆଣିଛି ମାତ୍ର। ଆଉ ମ୍ୟାଡ଼ାମଙ୍କର ପାଇଁ ଖାସ୍ କରିକି ମ୍ୟାଡ଼ାମ୍ ଆଜି ଖାଇବେ ବୋଲି ତାଙ୍କ ପାଇଁ 50 ଟଙ୍କାର
ସାଙ୍ଗମାନେ ଟିକେ ପଚାରିଲେ ଆଙ୍କ ମୁହଁଟା ବଡ ସୁନ୍ଦର, 50 ଟଙ୍କାରେ ଆଙ୍କୁ ମଟନ ମିଳିଯିବ।
50 ଟଙ୍କାରେ ମଟନ୍ ଆଣିଛି। ଆଉ ମ୍ୟାଡ଼ାମ୍ ଆଜି ଖାଇବେ ବୋଲିକି ସେଥିପାଇଁ ମୁଁ ଆଜି ହଁ, ସେଥିପାଇଁ ତାଙ୍କ 2ଟା ବେଳକୁ ଆଜି ରୋଷେଇ କରୁଛନ୍ତି।
ମୁଁ ଖାଇବି ବୋଲିକି 50 ଟଙ୍କାରେ ଆଣିଥିଲି।
ଆକ୍ଚୁଆଲି ଆମର ରୋଷେଇ କାର୍ଯ୍ୟକ୍ରମ ସରିଯାଇଛି। ପିଲା ଯାକୁ ସ୍କୁଲକୁ ଖାଇବାକୁ ଦେଇଦେଲେ, ସ୍କୁଲକୁ ପଳେଇଲେ। ମୁଁ ମଧ୍ୟ ଖାଇସାରିଲି, ସ୍ୱାତି ବି ଖାଇସାରିଲା। ଖାଇସାରିଲା ନା ତମେ? ମୁଁ ତମକୁ ଦେଖିନି ଯେ।
ନ ଜାଣିକି କେମିତି କହିଦଉଛ ଖାଇଦେଲା ଖାଇଦେଲା ବୋଲିକି।
ମୁଁ ଖାଇଥିବ ନା, ମେଡ଼ିସିନଟା ଖାଇଲା ବେଳକୁ ମୁଁ ଦେଖିନି ଆଜି। ଆଜି 10ଟା ବେଳକୁ ପଳେଇଲି ତ।
ମୁଁ ମେଡିସିନ ଖାଇନି ବି ଆଜି।
ହଁ, କାହିଁ ଖାଇନଥିବେ ସାଙ୍ଗମାନେ କହୁଛି।
ମେଡିସିନ ଖାଇନି ଆଜି।
ମୁଁ ତ ଛାଡ଼ିକି ଯାଇଥିଲି, ତମେ ତ ଖାଇବ ବୋଲି ମୁଇଁ।
ଭାତ ଖାଇଥିଲି ଡାଇରେକ୍ଟ।
ହଁ, ସେଇଟା ତ କାହିଁକି ଏଠି ତ କୋଉଠି ନାହିଁ, ସେଇଟା ପାଇଁ ମୁଁ ଡାଉଟ୍ରେ କହିଦେଲି। ତ ଆଜି ଗୋଟେ 50 ଟଙ୍କାର ମଟନ୍ ଆସିଛି ଆଉ ରୋଷେଇ ହେବ, ସ୍ୱାତି ସେଟା ଖାଇବ, ମୁଁ ନାହିଁ।
ହେଲେ ସେ ଛେଳିର ଆଉ କୋଉ ପାର୍ଟ ହେଇଥିବ 50 ଟଙ୍କାରେ ମିଳିଛି ବୋଲେ। ମଟନ ହେଇନଥିବ, ଆଉ କୋଉ ପାର୍ଟ ମାନେ ହେଇଥିବ ଲାଗୁଛି ଆଉ।
କି ବାପ! ହଁ, ତୋତେ 50 ଟଙ୍କା ହେଲେ ଦେବିନି ହେଲା, ଜୁପାଟ।
ହାଡ଼ ଗୋଟେ ମିଳିବନି 50 ଟଙ୍କାରେ, ଆଉ ମଟନ ତମକୁ ମିଳିଯିବ।
କେତେ ଜଣ ବୋଲେ ଯେ ମେଣ୍ଢା ମାଂସ ଖାଉଛନ୍ତି ବୋଲୁଥିବେ ହେଲା।
ଆମେ ଖାଉନୁ।
ଆମେ ପିଓର ଖାସି ମାଂସ ଖାଇବୁ, ନହେଲେ ତ ଖାଇବୁନି ହେଲା।
ଆଜି ବହୁତ ଦିନ ପରେ ମୋ ଗୋଡରେ ମୁଁ ଠିଆ ହେଇଛି।
ତୁମେ ଆଉ କାହାର ଗୋଡ଼ରେ ଛିଡ଼ା ହଉଥିଲ କି?
ନାଇଁ, ଛିଡା ହଉଥିଲି ଯେ ବଥା ବଥି ବୋଲିକି ଟିକେ ଇଏ ହଉଥିଲି।
ହଁ, ଆଉ ସତ କଥା କହିବାକୁ ଗଲେ
ଆଜି ଟିକେ ନା, ସତ କଥାଟା ଏବେ ବି ଅଛି। ଆଉ କେତେ ବଥା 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 କହିବି, ତମେ ବିଜାର ହେଇଯିବ, ଦେଖିବା ଲୋକମାନେ ବିଜାର ହେଇଯିବ।
ବିଜାର ହେଇଯାଉଛି।
ତ ନିଜକୁ ଟିକେ ଆକ୍ଟିଭ ରଖିବାକୁ।
ମୁଁ ହେଲେ ବିଜାର ହେଇଗଲେ ମାନେ ସବୁବେଳେ ସକାଳ ଆସିଲା ଆସୁ ଆସୁ ଆଗୋ ଆଗୋ ହେଲେ ମୁଁ ଏକା ଆଇବି ରୋଷେଇ ଘରକୁ, ରୋଷେଇ ଟିକେ ଇଏ ଟିକେ ଟିକେ ସାହାଯ୍ୟ ଟିକେ କରୁଛି। ମୁଁ ଭାବୁଥିଲି ଇଏ ଗୋଟେ ଠକ ଫକ କାଢୁଛି ନା କ'ଣ ବୋଲି ଭାବୁଥିଲି।
ହୁଁ, ହଉ ଶୁଣ, ମୁଁ ତମ ପେଟରେ ଗୋଟେ ପାଞ୍ଚଟା, ବେଶୀ ନାହିଁ, 10ଟା ତ କୁହାଯାଏ, ପାଞ୍ଚଟା ଇଟା ବାନ୍ଧିଦେବି। ଗୋଟେ ଦିନ ରୁହ, ଗୋଟେ ଦିନ ରୁହ, ମୁଁ ମାନିଯିବି ତମ ପରିବାରଟା ଆଉ ଆମେ ଲୁଜର ଯାକ ବୋଲିକି ହେଲା।
ହଉ ହଉ ହଉ, ବାନ୍ଧେ ବାନ୍ଧେ, ଆଣେ ଯା ବାନ୍ଧିବା।
ହଁ।
କି କଥା କହୁଛି ବୋଲେ ପେଟରେ ପୁଣି ଇଟା ବାନ୍ଧିକି ମୁଁ କାହିଁକି ରହିବି?
ଆଉ ମୁଁ କେମିତି ଧରିକି ବୁଲୁଛି ଏବେ?
ନହେଲେ ପେଟ ଇଟା ଖୁଆଇଥିଲୁ, ନହେଲେ ପେଟ ଭିତରେ ଏମିତି ଫୁଲିକି ଥାଇତ ତାହେଲେ।
ନାଇଁ, ମୁଁ କେମିତି ଧରିକି ବୁଲୁଛି ଆଉ ମୁଁ କେମିତି କାମ କରୁଛି?
ଓ ହେଲା,
କେବେ କାହାର କଷ୍ଟକୁ ନେଇକି ମଜାକରେ ନବନି, ବୁଝିଲ?
ମଜାକ ମୁଁ କରୁନି, ମଜାକ ମୁଁ ତମକୁ କହିଲି କଥାଟା ହେଲା। ଆଉ ତ
ଆଉ ତମେ ଘର ଲୋକଟା ହେଇକି କହିବ ବେଳକୁ ଯୋଉମାନେ ଭିଡିଓ ଦେଖୁଛନ୍ତି ସେମାନେ ହଁ ମଜା ମାନେ ନାଟ କାଢୁଛି କାମ କରିବା ପାଇଁ। ମୁଁ ଭଲ ଥିଲେ ବି କାମ ମୁଁ ହିଁ କରେ।
ନାଇଁ ନାଇଁ, ଆକ୍ଚୁଆଲି ସେମିତି ନାଇଁ, ତାକୁ କଷ୍ଟ ନହେଲେ ସେ କହିବନି। ମୁଁ କହିଦେଉଛି ତମ ବେଶୀ କଥା କହୁନ। ସ୍ୱାତିର କଥା ମୁଁ ହିଁ ଜାଣିଛି। ସ୍ୱାତିକୁ ଯଦି କୌଣସି କଷ୍ଟ ଯଦି ନହବ, ସେ କେବେ ବି ଖୋଲିକି କହିବନି।
ଆଉ ଗୋଟେ କଥା କହିବି, ମତେ କିଚେନ, ମୋ କିଚେନରେ କିଏ ପଶିଲେ ମତେ ଇଚ୍ଛା ନାହିଁ, କିଏ ବି ହଉ ସେଟା ଆଙ୍କେ ନୁହଁ ଯେ କିଏ ନାହିଁ, କାହିଁ ମାନେ ବିଖରା ବିଖରି କରି ରଖିଦେଲେ ପୁଣି ମତେ ଡବଲ କାମ ହବ ବୋଲି। ସେଥିପାଇଁ ମତେ କଷ୍ଟ ହଉ ଯାହା ହଉ ମୁଁ ନିଜେ କଲେ ମତେ ଖୁସି।
କିନ୍ତୁ ଏତେ ଯଦି ମୋ ଦେହଟା ବହୁତରେ ଖରାପ ହେଇଗଲା, ତାହେଲେ ମୁଁ କିଚେନକୁ ଆସିପାରେନି, ନହେଲେ କାହାକୁ ପୁରେଇବାକୁ ଦିଏନି।
ଆଉ ଇଏ
ମିଷ୍ଟି ବି ବାସନ ମାଜୁଥିବ, ମୁଁ ତାକୁ ଗାଳି କରିକି ବାହାରକୁ କାଢିବି, ତୁ ମାଜିବା ଦରକାର।
ଆମର ଆକ୍ଚୁଆଲି ଗୋଟେ ଷ୍ଟୋରି ଗୋଟେ ଆସିବ, ଆପଣମାନଙ୍କୁ ପ୍ରଥମରୁ ମୁଁ କହିଥିଲି। ଆଉ ବହୁତ ସୁନ୍ଦର ଷ୍ଟୋରି ହେଇଛି। ଆଉ ମେନ୍ ଲେଖିଛନ୍ତି ମ୍ୟାଡ଼ାମ୍, ଆଉ ସେ ଲେଖାଟା ଲେଖିକା।
ଲେଖିକା ମୁଁ ଆମର ଲେଖିବାର କ୍ୱାଲିଟିଟା କେତେ ଆପଣମାନେ ଭିଡ଼ିଓ ଦେଖିବେ।
ହଁ, 2ଟା ଭିଡ଼ିଓ କରିଥିଲେ, ଆର୍ମି ଭିଡ଼ିଓ ଯେଉଁ କରାହେଇଥିଲା, ସ୍ୱାତି ହିଁ ଲେଖିଥିଲା ସେଇଟା। ଆଉ ସେ ସ୍ୱାତି ଲେଖିବାଟା 2ଟା ଯାକ ଭାଇରାଲ ହେଇଛି। ଆଉ ସହିଦ ମଧ୍ୟ 6 ଲକ୍ଷ ସମଥିଙ୍ଗ କେତେ ଯାଇଛି ସେଇଟା। ଆଉ ହଁ, ରାଇଟର ସ୍ୱାତି।
ସେଇଟା ବି ରାଇଟର ମୁଁ ଗା।
ଆଉ ଗୋଟେ ହଁ ଆର୍ମି ଭିଡ଼ିଓ 2ଟା କରିଥିଲୁ, ଗୋଟେ 2.1 ନା 2 ମିଲିୟନ ଯାଇଛି, ଆଉ 2.6 ମିଲିୟନ ବୋଧେ ସମଥିଙ୍ଗ କେତେ ଯାଇଛି, ମୋର ବି ମନ ନାହିଁ। ଏଇ ଭିଡ଼ିଓଟା କେତେ ଯାଉଛି ତ ମୁଁ ଜାଣିନି, କିନ୍ତୁ ଭିଡ଼ିଓଟା ବହୁତ ବଢ଼ିଆ ବଢ଼ିଆ ମସ୍ତ ହେଇଛି, ମୋତେ ଭଲ ଲାଗୁଛି। କାହିଁକି ମାନେ ନିଜର ଭିଡ଼ିଓ ନିଜକୁ ତ ଭଲ ଲାଗିବ, ଗୋଟା ଲାଗିବ କିନ୍ତୁ।
ମାନେ ମୁଁ ଷ୍ଟୋରିଟା ଏଇଥିପାଇଁ ଲେଖିଛି ଯେ ଭାଇ, ଆଜିକାଲି କ'ଣ ଯୁଗ ହେଇଯାଇଛି, ରାକ୍ଷୀ ବୋଲେ ଗୋଟେ ଫ୍ୟାସନ୍ ହେଇଯାଇଛି।
ହଁ ହଁ
ରାକ୍ଷୀ କ'ଣ ପାଇଁ ବାନ୍ଧୁଛନ୍? ଗିଫ୍ଟ ମିଳିବ, ରକମ ରକମ ଜିନିଷ ମିଳିବ। ଆଗରୁ ଭାଇକୁ ୱାଣ୍ଟିଂ କରାହେଇଯାଇଥିବ, ଏଥର ରାକ୍ଷୀରେ ମୋତେ କ'ଣ ଦବୁ, ଆଇଫୋନ୍ ଦବୁ, ଟ୍ୟାବଲେଟ୍ ଦବୁ।
ହୁଁ ହଁ,
ଏସବୁ ଅର୍ଥ ହଉନି ରାକ୍ଷୀର ମେନ୍ ଅର୍ଥ ଏଇଟା ନୁହଁ। ଭଉଣୀ ରାକ୍ଷୀ ବାନ୍ଧୁଛି କ'ଣ ପାଇଁ? ତାକୁ ସୁବିଧା ଅସୁବିଧାରେ ତା ଭାଇ ଆସିକି ରକ୍ଷା କରିବ।
ମାନେ ରକ୍ଷା କବଚ।
ରକ୍ଷା ବନ୍ଧନ ହଉଛି ରାକ୍ଷୀ ବନ୍ଧନ। ସେଟାକୁ ଆଜିକାଲି ପୁରା ଫ୍ୟାସନ କରିଦେଇଛନ୍ତି। ସେଟା ହିଁ କିଛି ମୁଁ ଆପଣମାନଙ୍କୁ ଦେଖେଇବାକୁ ଚାହୁଁଛି।
ଏ ଭିଡ଼ିଓ ମାଧ୍ୟମରେ ସେୟାର ହେବ। ଆଉ ବହୁତ ଇମୋସନାଲ ଅଛି ଭିଡ଼ିଓରେ। ମୁଁ ଆଉ କ'ଣ କହିବି ଆପଣମାନଙ୍କୁ, ଯଦି ସ୍ୱାତି,
ଆମେ ଏଡିଟିଂ କରି କରି କାନ୍ଦି ପକଉଛୁ। ମୁଁ ଷ୍ଟିଲ୍ ଏବେ ଏଡିଟିଂ କରୁଥିଲି, ଆଖିରୁ ଲୁହ ବାହାରିଗଲା।
ହଁ, ସ୍ୱାତି ଏବେ ଏଡିଟିଂ କରୁଥିଲା ମୁଁ ଆସିଲା ବେଳକୁ, ମାନେ ଯିଏ ଦେଖିଲେ ମଧ୍ୟ ସେ ଭିଡ଼ିଓଟା କାନ୍ଦି ପକେଇବ, ମୁଁ ଏତିକି ମାନେ କହିବି। ଆପଣମାନେ ଦେଖନ୍ତୁ ଥରେ। ଆଉ କାଲି 6ଟା ବେଳକୁ ଆସିବ ଆମର ଯେଉଁ, ନା ନା, ସନ୍ଧ୍ୟା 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 6ଟା ବେଳକୁ ଆସିବ ବ୍ଲଗ୍ଟା, ହଁ, ସେମିତି ଆସିବ।
କାଲି କେତେବେଳେ ଆସିବ? ସକାଳ ନା ସନ୍ଧ୍ୟା? ହଁ, ସେଇଟା କନଫର୍ମ କର ଫାଷ୍ଟ। ଯେମିତି ଆମର ବ୍ଲଗ ଟାଇପ୍ ସେମିତି ହିଁ ଆସିବ। ଆଉ ବହୁତ ସାରା କାହିଁକି ମାନେ ଆଗକୁ ରାକ୍ଷୀ ଆସୁଛି, ବହୁତ ସାରା ସେୟାର କରିଦେବେ ଫ୍ୟାମିଲି ଫ୍ରେଣ୍ଡସ୍, ଆପଣ ଯେ ଯାହା ଯାହା ସହିତ ଚାହୁଁଛନ୍ତି ସେୟାର କରିପାରିବେ। କାହିଁକି ମାନେ ଏଇ ଭିଡ଼ିଓଟା ଆପଣ ଯାହା ସହିତ ବି ସେୟାର କରିପାରିବେ।
ଆଉ ଏଇଥିରେ ନୂଆ ନୂଆ ପିଲାକୁ ନେଇକି କରାହେଇଛି। ହଁ, ମିଷ୍ଟି ଡିପ୍ସି ଅଛନ୍ତି, ଆମେ ଅଛୁ ତ ନାହିଁ ତ ଆପଣମାନେ ଦେଖିଲେ ଜାଣିପାରିବେ ଆମେ 2 ଜଣ ଅଛୁ ନା ନାହିଁ।
ଲିଡ୍ ରୋଲ୍ ମିଷ୍ଟି ଡିପ୍ସି ଲିଡ୍ ରୋଲ୍ରେ ଅଛନ୍ତି, ଆଉ ତାଙ୍କ ଭାଇ ପିଲାବେଳୁ ଜଣେ ହେଇଥିଲା, ବଡ଼ ବେଳେ ଜଣେ, ଆଉ ସେଇଟା ତ ସସ୍ପେନ୍ସ, ଆଗରୁ କୁହା ହବନି କିଏ କ'ଣ ଅଛନ୍ତି। କିନ୍ତୁ ମିଷ୍ଟି ଡିପ୍ସି ଅଛନ୍ତି। କାହିଁକି ମାନେ ମିଷ୍ଟି ଡିପ୍ସିର ଆକ୍ଟକୁ ଆପଣମାନେ ବହୁତ ସାରା ଭଲ ପାଇବା ଦଉଛନ୍ତି, ବହୁତ ଭଲ ପାଉଛନ୍ତି।
ଆଉ ଡିପ୍ସି ବି ବହୁତ ସୁନ୍ଦର ଆକ୍ଟିଂ କରୁଛି, ବହୁତ ବଢ଼ିଆ ଲାଗିଲା ମୋତେ। ଆଉ ଫାର୍ଷ୍ଟ ଟାଇମ୍ ତାର ଭିଡ଼ିଓ କରୁଛି, ବହୁତ ବଢ଼ିଆ କରୁଛି। ଆଉ ଆପଣମାନେ ତାଙ୍କୁ ପୁରା ଭଲ ପାଇବା ଦେବେ ବୋଲିକି ଆଶା ଅଛି, ଆପଣମାନେ ଭଲ ପାଇବା ଦେବେ ବୋଲି ଆମର ଆଶା ଅଛି। ଦେଖାଯାଉ, ଭଗବାନଙ୍କର ଉପରେ ରହିଲା, ଆପଣମାନେ ତ ଆମର ଭଗବାନ। ଆଉ ଦେଖନ୍ତୁ ମ୍ୟାଡ଼ାମ୍ ତ ଏଇପଟ କ'ଣ କ'ଣ ପକେଇଦେଲେ, ମୁଁ ତ ଦେଖେଇ ପାରିଲି, ସାଡ଼େ ବେଜେ ବେଜେ ହେଇକି ରହିଯାଇଥିଲି। ମ୍ୟାଡ଼ାମ୍, 50 ଟଙ୍କା ମଟନଟା ଧରିକି ଆସ।
ଢାବା ପକେଇଦେଲି ପୁରା।
ଶୁଣୁ, ଟମାଟୋ କିଲୋ କେତେ ଅଛି ଜାଣିଛ ତମେ?
କେତେ?
80 ଟଙ୍କା।
ହଉ, 80 ଟଙ୍କା ଅଛି ବୋଲି ଖାଇବନି ନା କଣ?
କ'ଣ ହଉ, 80 ଟଙ୍କା ଦେଖିକି ଖଣ୍ଡ ଖଣ୍ଡ କରିକି ପକେଇବ ହେଲା।
ନା, ମୁଁ ତ ଏବେ ଚାରିଟା ଗ୍ରାଇଣ୍ଡିଙ୍ଗ କଲି।
କ'ଣ ପାଇଁ 4ଟା ବୋଲେ 40 ଟଙ୍କାରେ ବାପା?
ତମ ତରକାରୀ ପକେଇବି, ତରକାରୀ ପକେଇବି, ଚାରିଟା ଗ୍ରାଇଣ୍ଡିଙ୍ଗ କଲି।
ଭଲ, ସେଇଟା ନ କହିଲେ ବିଜାର। 80।
ନାଇଁ ନାଇଁ, କହିଲେ ହେଲେ ମୁଁ ଖାଇବା ଛାଡ଼ିଦବ ନା କଣ ରେଟ୍ ବଢ଼ିଗଲା ବୋଲି।
ଭଲ ଲୋକ ତମେ। ଆଉ
ଏବେ
ମୁଁ ଭାବୁଛି ଏମିତିରେ ପଇସା କାହିଁକି ସରୁଛି ବୋଲେ ଏମିତିରେ ସରୁଛ ଆଉ
ଡ୍ରେସ୍ ଗୋଟେ କଷ୍ଟଲିର ଆସୁଛି, ପିନ୍ଧୁନ କି ତାହା ବୋଲିକି।
ପିନ୍ଧୁଛି।
ପରିବାଟା କାହିଁକି ରେଟ୍ ହେଇଗଲା ବୋଲି ଚାଷୀ ଭାଇ ଭଉଣୀଙ୍କୁ କାହିଁକି ହୀନସ୍ତା କରୁଛ? ତାଙ୍କମାନେ ଯେତେ ରେଟ୍ ବଢ଼େଇଲେ ବି କିଣିକି ଖାଇବା କଥା।
କେତେ ଚିନ୍ତାଧାରା ତମର, କେତେ ଚିନ୍ତାଧାରା ତମର, ବାପା ବାପା।
ସୁନା ଏବେ ଲକ୍ଷେ ଟଙ୍କା ହେଇଗଲା, କିଣୁନ କି?
କିଣୁଛି।
ଆଜି ତ ଯାଇକି କିଣିବ, ଆଜି ତ ଯାଇକି କିଣିବ। ସୁନା ଏତେ ରେଟ୍ ହେଇଗଲା ବୋଲି କାହିଁ ବନ୍ଦ କରିଦଉନ କିଣିବା?
ହୁଁ, କ'ଣ ପାଇଁ କିଣିବ ଆଜି?
ଟମାଟୋ, ସାମାନ୍ୟ ଟମାଟୋ ଗୋଟେ 80 ଟଙ୍କା ହେଇଗଲା ବୋଲି ଖାଇବା ବନ୍ଦ ହେଇଯିବ।
କ'ଣ ପାଇଁ କିଣା ହବ ଆଜି? କ'ଣ ପାଇଁ କିଣା ହବ କହିବନି, ସସ୍ପେନ୍ସ ସେଇଟା।
ସସ୍ପେନ୍ସ।
ଆଉ ଆଜି ମୋତେ ସୁନା ଫୁନା କିଣା ହବ ଟିକେ, କ'ଣ ପାଇଁ କିଣା ହବ ନେକ୍ସଟ ଭିଡ଼ିଓ କରିବେ ତାର।
ସେଇଟା ନେକ୍ସଟ ବ୍ଲଗରେ। ତାଙ୍କର ଟିକେ ରେଷ୍ଟ୍ରିକ୍ସନ ଅଛି ଆକ୍ଚୁଆଲି, ଯୋଉଟା ପାଇଁ କି ଆମେ ସୁନା କିଣିବୁ, ତାଙ୍କର ଟିକେ ରେଷ୍ଟ୍ରିକ୍ସନ।
ହଁ
ତ ସୁନା କିଣିବୁ, ସେଇଠି ପହଞ୍ଚିଲା ଯାଏଁ ଦେଖେଇ ପାରିବୁ, ଆଉ କୋଉଥିପାଇଁ ଯିବୁ ସେଟା ନେକ୍ସଟ ବ୍ଲଗରେ ହିଁ ଜାଣିପାରିବେ।
ହଁ
ଆମର ବହୁତ ନିଜର ବା, ବହୁତ ନିଜର, ଯୋଉଟା କି ଆପଣମାନେ ବହୁତ ଥର ମୋତେ କମେଣ୍ଟରେ ପଚାରୁଛନ୍ତି ତାଙ୍କର କ'ଣ ହେଲା, ପୁଅ ହେଲା ନା ଝିଅ ହେଲା, ତାଙ୍କର କାମରେ ହିଁ ଯିବା।
ହଁ ହଁ, ନିଜ ସବୁ ହେଇସାରିଲାଣି। ଆଉ କ'ଣ କହିବି, ହଉ ଛାଡ଼। ସାଥୀ, ଇଏ ତମେ ରୋଷେଇ କର, ଆଉ କ'ଣ କାମ ଅଛି କ'ଣ ମୁଁ ଟିକେ କରିଦେବି, ପିଲାକୁ ଧରିକି ପଳେଇ ଆସିବି।
ହୁଁ ହୁଁ। କୋଉଠି ଅଛି ପିଲା?
ଝିଅକୁ ମ କୋଉ ପିଲାକୁ ଧରିକି ଆଇବି?
ଓହୋ,
ଭଲ।
ମୁଁ ପିଲା, ଆରେ ମିଷ୍ଟିକୁ ଡିପ୍ସିକୁ ଧରି ପଳାଇ, ପିଲାକୁ ଧରି ପଳାଇବ। ମୁଁ କହିଲି ସୁଇଚ୍ କୋଉଠି ଧରି ପଳାଇବ ନା କି ସବୁ ହଉଛି।
ନାଇଁ ନାଇଁ, ଟାଇମ୍ ଦେଖୁନୁ କେତେଟା ହେଲା ଏବେ। ଏ ମା, 2:17 ହେଇଗଲା। ଗଲାବେଳକୁ ଦେବି ସାଥୀ।
17 ହେଲା, 2ଟା ଅଧେର ତ।
ତମେ ରୋଷେଇ କରିଦିଅ ହେଲେ। ହଁ, ତ ସାଙ୍ଗମାନେ, ଆକ୍ଚୁଆଲି କଥା ହେଲା କ'ଣ, 2ଟା ବେଳକୁ ଡ୍ୟୁଟିରୁ ଆସିଲି।
ଆଳୁ ଫାଳୁ କିଛି କାଟିଦେଲନି, କିଛି ନାହିଁ, ଆଣିକି ଦେଇଦେଇକି।
ଆସିଲା ପରେ ସ୍ୱାତି କହିଲେ, ଆରେ ସ୍ୱାତି, ଆଉ ରୋଷେଇ ହେଇଗଲା? ଆଉ ଯେଉଁ ପଠେଇଥିଲି ରୋଷେଇ ହେଲା? ନାଇଁ, ରୋଷେଇ ହେଇନି, ତମେ ଟିକେ କରିଦିଅ, ମୁଁ ଏଡ଼ିଟିଂରେ ବସିଛି। ହଉ ଠିକ୍ ଅଛି, ତ ମୁଁ ସେତେବେଳେ ବସିଛି ତ ବସ କର ତମେ।
ସ୍ୱାତି କରୁଥିଲା, ସ୍ୱାତି ଏଡିଟିଂ କରୁଥିଲା। ମୁଁ ଏବେ ପିଆଜ ଫିଆଜ କାଟାକାଟି କରିଦେଲି। ଆଳୁ ନଥିଲା, ଆଳୁ ହେଇକି ଟମାଟୋ ପାଇଁ ଗଲି, ଧରିକି ଆସିଲା ବେଳକୁ ଆମ ସ୍ୱାତି ଏଇଠି ବସେଇ ଦେଇଛି। ଏଇଟା ଏ ଦୁଇଟା ମୁଁ ଧରିକି ଏବେ ଆସିଲି। ସ୍ୱାତି ଏବେ ଯାହା ବସେଇ ଦେଇଛି। ଏବେ ପିଲା ଆଣିବାକୁ ଗଲା ବେଳକୁ ମୋର ଆଉ କାମ ସରିଲା। ନାଇଁ ମା?
କାହିଁକି ଯିବ? କାରରେ ଯିବ?
ନା, ବର୍ଷା ହେବ କି?
ଦି ଜଣଙ୍କୁ ଆଣିବ ଯେ। ଆଜି ମିଷ୍ଟି ବି ପଳେଇ ଆସିବ।
ହଉ, କ'ଣ ହବ? ହଁ, ତାର ଧରିକି ଆସ। ହଉ, ଚାଲିଲି।
ଯ, ପହଞ୍ଚିଲେ ଚିଠି ଦବ।
ହଁ, ଆଉ ଚିଠି ଯୁଗ ଗଲା ଲୋ ଝିଅ, ବୁଝିଲୁ? ଚିଠି ଯୁଗ ଗଲା।
ଚିଠି କଣ ତମେ ଦଉଥିଲ ଯେ ତମକୁ ମୁଁ ଦଉଥିଲି ନା ତମେ ଦଉଥିଲ?
ହଁ, ଟିଫିନ କ୍ୟାରେଜରେ ଦେବାଟା। ହଉ ମ୍ୟାଡ଼ାମ, କଥା କଥା କହିଲେ ବେଶୀ ଇଏ ହେଇଯିବ, ଯାଉଛି।
ଯ ଯ ଯ ଯ ଯ ଯ ଯ ଯ ଯ ଯ।
ମା, କେତେ ଡରୁଛି ଲୋ, ଡରିଗଲି। ମାନେ ଦୁଇ ଭଉଣୀ ଧରିକି ପଳେଇ ଆସିଲି ମୁଁ, ଆଉ ସାଡ଼େ ତାଙ୍କୁ ଆଣିଲା ବେଳକୁ ଆଉ ଭିଡ଼ିଓ କରିପାରିଲିନି।
ଚିକେନ କରୁଥିଲ। ଚିକେନ।
ମାମା, ବ୍ୟାଗ୍ ନବନି କିରେ?
ମୁଁ ଗୋଟେ ଧରିଲେ, ଦିଟା ଧରିଲେ।
ଦେଖୁନୁ, ସେ ପଳେଇଲା କୁକୁଡ଼ା ଖାଇ। ନାଇଁ କି ମା?
ହଁ।
ମୁଁ ଯା ରଙ୍ଗ କେମିତି ହେଇଯାଉଛି ଲୋ। ଘରକୁ ଯିଏ ଆଇଲେ ଆମ ସବୁ ଲକି ସମସ୍ତଙ୍କୁ welcome କରୁଛୁ।
ଆରେ ବୁଟ ତ ଉପରେ ରଖିଲ, ଧାଇଁ ପଳଉଛି ଯେ।
ହଁ ପରା, ବୁଟ୍ ଯା ଉପରେ ରଖିବ ନା ଆଉ। ସେତିକି ଗୋଟେ ଜ୍ଞାନ ନାହିଁ।
ସାପ ଯାକ ପଳେଇଯିବ ବୋଇଲେ।
ହଁ ପରା, ହେଇଗଲା କି ସ୍ୱାତି?
ବାସନା ସବୁ ସବୁ ପଳେଇଲା ନା?
ହଁ ପରା, ବାସନା ହଉଛି, ଫୁଲ୍ ବାସନା ହଉଛି। ହଁ ମ୍ୟାଡ଼ାମ୍, ଦେଖନ୍ତୁ ଏବେ କରଲେ କ'ଣ କ'ଣ ମଟନ୍ ଫଟନ୍ ପକେଇକି।
ମଟନ ଦେଖିନଥିଲ ପରା? ଆଣେ ଆଣେ, ଫ୍ରିଜରୁ ଆଣେ କହୁଥିଲ।
50 ଟଙ୍କାର ମଟନ୍ ଆଉ ଆଳୁ ଫାଳୁ ପକେଇକି ଅଧିକ କରିଦେଲୁ।
ହଁ ପରା, ସୁନ୍ଦର ତ 50 ଟଙ୍କା।
କଣ ରେ, ପଛ ପଡ଼ିଗଲା ଇଏ।
ହଁ।
ମୁଁ ଆଜି କମ୍ପାସ ଛାଡି ପଳେଇ ଆସିଲି। ଗୋଟେ ଇରେଜର ଥିଲା, ଗୋଟେ ମୋ ସାଙ୍ଗ ମୋର ପେନସିଲ ହଜେଇ ଦେଇଥିଲା ବୋଲିକି ଦିଟା ପେନସିଲ ଦେଲା।
କଣ ଆମ ବ୍ୟାଗ ଯାକ ଆଣିକି ଫିଙ୍ଗିଲ ଏମିତି?
ଆଜି କମ୍ପାସ ଛାଡ଼ିକି ଯାଇ ଦେଖିଲ ନା ତମେ? ଏଠି କମ୍ପାସଟା ସେଠି ରଖିଦେଇଛି, ହେଲା।
ନାଇଁ, ସେଟା ତୁ ସ୍କୁଲରେ ଛାଡ଼ି ଦେଇଥିଲା, ଏବେ ଆଉ ଗୋଟେ କମ୍ପାସ ନେଇକି ଯାଉଛି।
ହଇ।
ସ୍କୁଲରେ ଛାଡ଼ି ଦେଇଥିଲା, କାଲି ଧରିକି ଆସିଛି। ଏ
ଏଇ ଯା, ଡ୍ରେସ୍ ଚେଞ୍ଜ କରିବୁ।
ଦାଦି, ଦାଦି, ମୁଁ ନେଇକି ଗୋଟେ ଇରେଜର ଥିଲା, ମୋର ପେନସିଲ ନଥିଲା, ମତେ ଦୁଇଟା ପେନସିଲ ଦେଇଥିଲା। ସିଏ ନେଇକି ଆଉ
ହେଲେ ମା, ତମେ ସେ ଇରେଜର ଫିରେଜର କହିଲେ ମୁଁ ଜାଣିପାରୁନି ଲୋ ମା। ତମେ କହିବ ଯେ ରବର କହିବ, ଆମ କହିବା ରବର, ଓଡ଼ିଆରେ ରବର ସେଟା।
ଓଡ଼ିଆରେ।
ଲଭର।
ଲଭେର ନାଇଁ, ରବର।
ଓ ସରି ମିଠୁ।
ତ ସାଙ୍ଗମାନେ ଦେଖ,
ହେଲେ ତମେ ଖାଇଲେ କଣ ନା ସାଙ୍ଗମାନେ ନା ଜଲ୍ଦି ଖାଇବା।
ଓ ଦେଖ କେଡ଼େ କାଉଳିଆ ଯେ ମୁଁ ରାନ୍ଧିଲି, ମୁଁ ବାଢ଼ିଲି, ଖାଉଛନ୍ତି ବସିକି।
ଯାଇ।
50 ଟଙ୍କାର ମଟନ୍ ଆଣିଲି ତମ ପାଇଁ ଆଣିଲି, ମୁଁ ଖାଉଛି।
ହାଉ ହାଉ କରି ଖାଉଛ।
ମୋ ପାଇଁ ଆଣିଛି, ମୋ ପାଇଁ ଆଣିଛି ବୋଲି କଣ ନିଜେ ବସିକି ଖାଇଦଉଛ ନାଇଁ କି?
ନାଇଁ, ତମେ ଏକଲା ହେଇଗଲ କି?
ହଇ ମମି, ନିଜ ବଟନ ହେଲେ ତମେ ରୋଷେଇ କଲ, ଏଡେ ବଡ କାମ ସେଇଟା। ସବୁ ଘରେ ଯାକ କ୍ଲିୟର କରିକି ପୋଛାପୋଛି କରିଦଉଛ, ହେଲେ ବି ଘରେ ସୁନ୍ଦର ଦିଶୁଛି। ସଫା ହେଲେ ଯେତେବେଳେ ସଫା କର। ଆଉ ଡାଡି ତ ଖାଲି ଚିକେନ ମଟନ ଆଣିକି ହାଉ ହାଉ କରି ଖାଇବେ, ଆଉ ମମି ରୋଷେଇ କରିବେ।
ତତେ ଦେଖେଇ ପାରୁନି ଲୋ ମା।
ତମେ ଟିକେ ରୋଷେଇ କରିବନି କେ?
ମୁଁ କାହିଁ ରୋଷେଇ କରିବି? କ'ଣ ଝିଅ ପିଲା?
ହଁ, ଝିଅ ପିଲା ହେଲେ ବି ପୁଅ ପିଲା ହେଲା ବେଳେ ଚଳିବ, ତମେ କାମ କରିବା ପାଇଁ କା ପଡିବ।
ହଁ ନା, ବେଶୀ କହୁନା, ତୁନି ପିଡ଼ିର।
ତୁନି ପୁଟି, ତମ ଖାଇବା ନଷ୍ଟ ହଉ।
ତ ଏମାନେ ଏବେ ଦି ଭଉଣୀ ସ୍କୁଲରେ ଖାଇ ଦେଇଛନ୍ତି। ଯେତେ ଡାକିଲେ ହେଲେ ଆସୁନାହାନ୍ତି, ଆସରେ ଖାଇବ, ଆସରେ ଖାଇବ ବୋଲେ। କିନ୍ତୁ ଆଉ ଜଣଙ୍କୁ ନ ଡାକୁଣୁ ରେଡ଼ି ହେଇଯାଇଛି, ପାଖରେ ଆସିକି ବସି ପଡୁଛି।
ମମି କଣ ଯେ ଡାକୁନାହାନ୍ତି, ଭିଡିଓ ବନ୍ଦ କଲା ବେଳେ ଡାକୁଛନ୍ତି। ଆହୁରି କହୁଛନ୍ତି ନା ଭିଡିଓରେ ଦେବିନି ଦେବିନି ଦେବିନି।
ହଁ, ଭିଡ଼ିଓ ଅନ୍ କଲାବେଳେ ଡାକୁନାହାନ୍ତି। ହଁ ପଡ଼ା, ତୋର ଡାଡିର ବୁଦ୍ଧି ସେମିତି ଆଉ। ହଉ ହଉ, ଖାଅ, ନହେଲେ ଇଆଡ଼େ ତୁ ବେଶୀ କଥା କହିବୁ ବୋଲେ ତାଙ୍କ ଶଙ୍କିରେ ହାଡ଼ ଲାଗିଯିବ ଆହୁରି ବିଜାର।
ସତ କଥା।
ମାନେ ଦେଖନ୍ତୁ, ଡାଡି ମମି ଦି ଜଣ ଖାଉଛନ୍ତି। ଭିଡିଓରେ କହୁଥିଲେ ସିନା ମୁଁ ଦେବିନି ଦେବିନି, ଏବେ କେମିତି ମାକୁ ଖୁଆଉଛନ୍ତି ଦେଖୁନ। ମା ପୁଅ ଗୋଟେ ଦି ଜଣ।
ମାନେ ଖାଇବା ପିଇବା ସରିଲା ପରେ ଦେଖନ୍ତୁ ଇଏ ସ୍ୱାତି କ'ଣ କରୁଛି ଦେଖ। କ'ଣ କାମ ତମର? ଆଁ, କ'ଣ ଏଇ କାମ?
ଆରେ ସ୍କୁଲ ଯାଇକି ପିଲା ଉପୁଡ଼ି ଯାଇ ହେଇଯାଇଛି।
ବୋଲେ ସ୍କୁଲରେ କ'ଣ ଉଖୁଣି ଛଡ଼ା ଛଡ଼ି ହଉଛ କି ତମ ସ୍କୁଲରେ ପଳା ଆସୁଛି ଯେ?
ନା, ସ୍କୁଲରେ ନାକି ଆମେ ଦେଖିପାରୁନୁ ପୁଣି ଯାକ ମାୟାର ନା କାଣ ଗୋଟେ ପଳେଇ ଆସୁଛି।
ହଁ।
ଚାଲି ଚାଲି ମୁଁ ଜାଣିପାରୁନି ଏଠି।
ବାବା,
ମୁଣ୍ଡକୁ ମୁଣ୍ଡ ଲଗା ଲଗେଇକି ଶୋଇଥିବ ବୋଧେ ହେଲେ, ନାଇଁ କି?
ନାଇଁ, ଆଜି ଶୋଇନୁ, କାଲି
ଶୋଇନ କି?
ହେଲେ ବାକି ଦିନ ଶୋଉଛୁ ହେଲେ ସ୍କୁଲ ଯାଇକି ତୁ?
ଶୋଇଥିଲୁ।
ସ୍କୁଲ ଯାଇକି ତୁ ଶୋଉଛୁ ନା କ'ଣ ତୁ?
ହୁଁ।
ବାহ, ବଢ଼ିଆ ଆଉ ପାଠ ଆଉ।
ଏ ମା, ଗନ୍ଥା ହେଲେ କାଲିଠୁ ଗୋଟେ ଗନ୍ଥା ଦେଇଦଉଛୁ।
ଖାଲି ଗୋଟେ ଗନ୍ଥା ଗୋଟେ ନେଇଯିବ, ପକେଇକି ଶୋଇବୁ।
ହେ, ନୂଆ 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 ଗନ୍ଥା ଗୋଟେ ମଗା ହେଇଯାଇଛି, ଆଉ ଗନ୍ଥା କଣ ଦରକାର ଯାଏ।
ଆଉ ଗନ୍ଥା ତ ନେବ ନେବ, ତକିଆ ଗୋଟେ ନେଇଯିବୁ ଆଉ ଘୋଡ଼ି। ହେଲା ହେଲା, ମଗେଇଛ ନାଇଁ ସତେ? ଏବେ ଯୋଉ ସିଲେଇବାକୁ ଦିଆହେଇଛି ଟିକେ ହଉଛି ବୋଲେ। ତୋର ଝିଅ ଶୋଉଛି କିଲୋ, ତମ ଭଉଣୀ?
ହଁ, ସ୍କୁଲରେ ଶୋଇଥାଉଛି।
ହଁ। ତୁ କି ପାଇଁ?
ମୁଁ ଶୋଇନଥାଉଛି, ନିଦ ଲାଗିବାର ଅଛି ନା, ନହେଲେ କେମିତି ଶୋଇବି?
ପାଠ ପଢିବା ପାଇଁ ଯାଉଛନ୍ତି ନା ଶୋଇବା ପାଇଁ ଯେ ସେଠି ଶୋଇବେ ଯାଇକି? ତୁ କି ପାଇଁ ଶୋଉଥିଲ, ପାଠ ପଢିବା ପାଇଁ ଯାଉଛୁ ନା ଶୋଇବା ପାଇଁ?
ମ୍ୟାମ୍।
ଶୋଇବା ପାଇଁ ଟିଫିନ ଫିଫିନ ଧରିକି ଯାଇଥାଉଛୁ କି?
ହଁ, ଆଉ
ପାଟିରେ ମାନା ସେଟା ମାମା।
ଲାଗେ ନା କେନ।
ହଁ।
ଲାଗେ ନା।
ଦେଖ, ଏ ଚୁମା ଦିଆ ଦିଅ ତୋତେ ଲକି।
ଗେଲ ଗେଲ ଦି ଭାଇ ପରା।
ଲକି।
ପଛେ ପଛେ ଯାଉଛି, ତା ପଛେ ପଛେ ଯାଉଛି।
ଆୟ, କିଏ ଏଇଟା ନୂଆଟା ଚୁମା ଦିଆ ଦିଅ କହୁଛୁ କାଲି?
ଆଜି ମୁଁ ତତେ ଧରି, ତୁ ମତେ ଧରିବୁ।
ଆରେ।
ବଢିଆ ଖୁସି ହଉଛୁ। ମୁଁ ଭାବିଲି ମାଡ଼ ଗୋଳ ହଉଛି, ଦେଖିଲା ବେଳକୁ।
ହଁ, ମାଡ଼ ଗୋଳ ସେଦିନ।
କେନ ହଉ।
ଟେକିଦେଲା ଦେଖି। ଆ ଛାଡ଼ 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 ଛାଡ଼, ହଉ ଛାଡ଼ ଛାଡ଼ ଛାଡ଼।
ଚିହ୍ନି ଦେଲା, ଚିହ୍ନି ଦେଲା, ଚିହ୍ନି ଦେଲା, ଚିହ୍ନି।
ତଳ ଚେୟାର ଲାଗିଗଲା, ଝିକି ଝିକି। ଇଏ ବାରେ ଭାଙ୍ଗିଦବ ତମେ। ଧୀରେ ଧୀରେ ଧୀରେ। ଏ ନେଇଗଲା ବେ। ଯା ଗଣି କେମିତି କରିବ, କେମିତି ବାହାରିବ ଏଇଟା, କେମିତି ବାହାରିବ ଦେଖେ। ସାଇଜରେ କାଟେ। ରହିଲା ରହିଲା ସାଇଜରେ। ହଁ, ବାହାରିଲା ବାହାରିଲା। ଆଉ ଧାଇତା ତ ଏବେ।